ଆମର ୱିକଲି ଏକ୍ସପାୟରିରେ ପ୍ରତିଥର ଆମେ ଟ୍ରେଡ଼ିଂ କ୍ଲବ୍, ଆମର ଇନଭେଷ୍ଟମେଣ୍ଟ ଅନବ୍ଲକ୍ କ୍ଲବ୍ ଅଛି, ଯେଉଁଥିରେ ଲାଇଭ୍ ଟ୍ରେଡ଼ିଂ କରୁଛୁ। ଆଉ ସମସ୍ତଙ୍କୁ ଆପ୍ରୋଚ୍ ରହୁଛି, ଗ୍ୟାଦରିଂ ହେଇକି ଟ୍ରେଡ୍ କଲେ କ'ଣ ରହିବ, ଟିକେ ଭୟ ରହିବନି। ଷ୍ଟକ୍ ମାର୍କେଟ ପ୍ରତି ଟିକେ ଭୟ ରହୁଛି ଲୋକଙ୍କର। ତ ଏଠି କେବଳ ଆମେ ଟ୍ରେଡ଼ିଂ ଆଉ ରାତାରାତି ପଇସା ବନେଇବା ଉପରେ ଫୋକସ୍ କରୁନୁ, ଆମେ ମାର୍କେଟର କମ୍ପାଉଣ୍ଡିଂ ଉପରେ ବି ଫୋକସ୍ କରୁଛୁ, କେମିତି ଆଗକୁ ଯାଇକି ଲୋକ ଯୋଡ଼ି ପାରିବେ। ଆଉ ଷ୍ଟକ୍ ମାର୍କେଟ ଗୋଟେ କମ୍ପାଉଣ୍ଡିଂ ମେସିନ୍। ଆଗକୁ ଇଣ୍ଡିଆ ଗୋଟେ ଗ୍ରୋଇଂ ଇକୋନୋମି। ମୁଁ ଯେମିତି ଆଗରୁ ବି କହି ଆସିଛି, କିଛିଟା ସେକ୍ଟର ଅଛନ୍ତି ଆଗକୁ 20% ପର୍ ଆନମ୍ ଗ୍ରୋଥ୍ ଦେବେ। ଆପଣ ଯଦି 25%ର ଗ୍ରୋଥ୍ ଆନୁଆଲି ଧରୁଛନ୍ତି, ତ 10 ଇୟର୍ସରେ 10 ଟାଇମ୍ସ ଆପଣଙ୍କ ପଇସା ବନୁଛି ଆଉ 20 ଇୟର୍ସରେ 100 ଟାଇମ୍ସ। ବୁଝିପାରୁଛନ୍ତି ତ? ବହୁତ ବଡ଼ ଅପରଚ୍ୟୁନିଟି ଅଛି। ଇଣ୍ଡିଆ ଗୋଟେ ଗ୍ରୋଇଂ ଇକୋନୋମି। ଏଇଟା ରହିଲା ମୋର ପ୍ରଥମ ପଏଣ୍ଟ। ଆଉ ଦ୍ୱିତୀୟ ପଏଣ୍ଟ ହେଉଛି, ଆପଣ ଇନଭେଷ୍ଟମେଣ୍ଟ ଅନବ୍ଲକ୍କୁ ଆସିକି କେବଳ ଟ୍ରେଡ଼ିଂ ନୁହେଁ, ଇନଭେଷ୍ଟମେଣ୍ଟ ଉପରେ ବି ଆଇଡ଼ିଆ ପାଇପାରିବେ। ଚାର୍ଟ ଆଉ ଟେକ୍ନିକାଲ ଆନାଲିସିସ୍କୁ ଛାଡ଼ିକି ଭ୍ୟାଲୁଏସନ୍, ଷ୍ଟକ୍ ମାର୍କେଟଟାକୁ କେମିତି ଭ୍ୟାଲ୍ୟୁ କରିବେ, କେଉଁ ଷ୍ଟକ୍ ଗୁଡ଼ାକ, କେଉଁ କମ୍ପାନୀ ଗୁଡ଼ାକ ଆଗକୁ ଗ୍ରୋ କରିଯିବେ, କେଉଁ କମ୍ପାନୀ ଉପରେ ଅଛନ୍ତି ସେଗୁଡ଼ା ଖସିଯିବେ, ତା ଉପରେ ବି ଆପଣ ଆଇଡ଼ିଆ ପାଇପାରିବେ।
ମୁଖ୍ୟତଃ କ'ଣ ଆଜି ଏଠି ଡିସ୍କସନ୍ ହୁଏ ଆଉ ଯେଉଁମାନେ ଆସନ୍ତି ଷ୍ଟୁଡେଣ୍ଟ ମାନେ କ'ଣ ଏକ୍ସପିରିଏନ୍ସ ନେଇକି ଯାଆନ୍ତି ଏଠୁ?
ଦେଖନ୍ତୁ, ଯେଉଁମାନେ ଟ୍ରେଡ଼ିଂରେ ଅଲରେଡ଼ି ଅଛନ୍ତି, ସେମାନେ ଜାଣିଥିବେ ମାସ ଶେଷ ଗୁରୁବାର ହେଉଛି ସେଟଲମେଣ୍ଟ ଡେ। ଏଥିରେ ଫ୍ୟୁଚର କଣ୍ଟ୍ରାକ୍ଟ ଗୁଡ଼ାକ ସେଟଲ୍ ହୁଅନ୍ତି। ତ ମାର୍କେଟ ଆଜି ଭଲାଟାଇଲ୍ ହୁଏ ଆଉ ଭଲାଟିଲିଟି ଟ୍ରେଡର୍ସ ମାନଙ୍କୁ ବହୁତ ଆଟ୍ରାକ୍ଟ କରେ, କାରଣ ବହୁତ ଦାମିକିଆ ଜିନିଷ ଶସ୍ତା ମିଳେ ଆଉ ଶସ୍ତା ଜିନିଷ ବହୁତ ଦାମରେ ପରିଣତ ହୁଏ। ତ ଏଇ ଟ୍ରେଡ଼ିଂ ଭଲାଟିଲିଟି ଭିତରେ ଦୁଇ ପଇସା ଆମେ କାଢ଼ିବା ପାଇଁ ଚେଷ୍ଟା କରୁ। ଏଇଟା କୌଣସି ପ୍ରକାରର ଜୁଆ ଆକାରରେ ନାହିଁ, ପ୍ରୋସେସ୍ ଫଲୋ କରୁ, ଯାହାଫଳରେ କି ଆମେ ଯେଉଁ ଲାଭ ହେଉଛି କାହିଁକି ହେଉଛି ଜାଣୁ ଆଉ ଯେଉଁ ଲସ୍ ହେଉଛି ତ କାହିଁକି ହେଉଛି ସେଇଟା ଆମେ ଜାଣୁ। ପ୍ରୋସେସ୍ ଫଲୋ କରିକି ଦୁଇ ପଇସା ଆମେ ପ୍ରଫିଟ୍ କରୁ। ତାହା ସହିତ ଇକୋନୋମି ଷ୍ଟ୍ରକ୍ଚର କ'ଣ ଅଛି, ଯେମିତିକି ଆସନ୍ତା କିଛି ବର୍ଷରେ ଆମେ ଫୋକସ୍ କରୁଛୁ କେମିକାଲ ସେକ୍ଟର ଗୁଡ଼ାକ ବହୁତ ସ୍ପିଡ଼ରେ ଗ୍ରୋ କରିବ, କାହିଁକିନା ଚାଇନାରେ କେମିକାଲ କମ୍ପାନୀ ଗୁଡ଼ାକ ବନ୍ଦ କରାଯାଉଛି। 60 ମିଲିୟନ ପିପୁଲ୍ ସେଠି କାମ କରୁଛନ୍ତି। ଆମର ଏଠି 5 ମିଲିୟନ ପିପୁଲ୍ସ କେମିକାଲ ସେକ୍ଟରରେ ଅଛନ୍ତି। ତ ଏଇ ଇଣ୍ଡଷ୍ଟ୍ରିଟା ବହୁତ ଜୋରେ ଗ୍ରୋ କରିବ। ତ ଇକୋନୋମିରେ କ'ଣ କ'ଣ ଏଇନା ସେକ୍ଟର ଅଛି ଯେଉଁଟାକି ଲୋକଲୋଚନରୁ ଦୂର ଅଛି ଆଉ ବହୁତ ଜୋରେ ବଢ଼ିବ, ଏଇ ଦୁଇଟା ସିନାରିଓ, ଗ୍ରୋଥ୍ ଇକୋନୋମିର ଆଉ ଟ୍ରେଡ଼ିଂ, ଦୁଇଟା ଯାକ କେମିତି ଆମେ ୟୁଜ୍ କରିକି ଦୁଇ ପଇସା ବନେଇ ପାରିବା ଆଉ ନିଜକୁ ଫାଇନାନ୍ସିଆଲି ଇଣ୍ଡିପେଣ୍ଡେଣ୍ଟ କରିପାରିବା, ତା ଉପରେ ଆମର ଫୋକସ୍ ରହୁଛି।
ये हमारा फिफ्थ या सिक्स्थ क्लब है। हर मंथली एक्सपायरी को हम लोग ये क्लब कर रहे हैं। यहाँ पे जो हमारे स्टूडेंट्स आते हैं, वो सारे हमारे, मतलब कि यहाँ पे जो भी मेंबर्स आते हैं, वो सारे हमारे स्टूडेंट्स हैं। सबका जो एक्सपीरियंस है, शायद सर अभी इंटरव्यू लिए होंगे, तो सबका एक्सपीरियंस बहुत अच्छा है। आज जो सर निफ्टी, बैंक निफ्टी का पुट लिए थे, तो उसमें भी उनको 15,000 का प्रॉफिट हुआ है। लेकिन ये जो प्रॉफिट और लॉस है ना, ये ज़िंदगी का पार्ट ऑफ लाइफ है, तो पहले सीखना ज़्यादा ज़रूरी है। तो जो हमारे स्टूडेंट्स हैं, उनसे आप पूछ सकते हैं कि अच्छा खासा वो लोग प्रॉफिट कर रहे हैं। और जैसा अभी प्रसाद सर बोल रहे थे सेक्टर के बारे में, तो आने वाले कुछ सालों में ही बहुत सारे ऐसे सेक्टर हैं जो इंडिविजुअली अगर सेक्टर की बात करें तो वो 20 से 25% का ग्रोथ देने वाले हैं, लेकिन उसमें से भी सारे जो स्टॉक्स है वो परफॉर्म नहीं करेंगे। तो आज हमारे इस एक्सपायरी में हम लोग अभी सेक्टर और इकोनॉमी के बारे में बात कर रहे थे, कौन सा इकोनॉमी ज़्यादा अच्छा है। बस ऐसा चल रहा है और सारे स्टूडेंट्स हैं। अगर इस क्लब का अगर हिस्सा बनना है तो पहले हमारा स्टूडेंट बनना ज़्यादा ज़रूरी है, क्योंकि हमारे पढ़ाने का जो स्टाइल है वो डिफरेंट होता है। कैसे पैसा कमाया जाएगा वो हम बताएंगे आपको।
ମୋ ନାଁ ହେଉଛି ଭାଗୀରଥି ବେହେରା। ମୁଁ ପୁରୀ ଜିଲ୍ଲାରୁ ବିଲଙ୍ଗ କରୁଛି। ମୁଁ ଇନଭେଷ୍ଟମେଣ୍ଟ ଅନବ୍ଲକ୍ରେ 3 ମାସ ହେଲାଣି କାମ କରୁଛି ଏବଂ ଇନଭେଷ୍ଟମେଣ୍ଟ ଅନବ୍ଲକ୍ରେ ପ୍ରସାଦ ରାଓ ସାର୍ ଯିଏ ଚିଫ୍ ଅଛନ୍ତି ଏବଂ ସଞ୍ଜୀବ ସାର୍, ଗୌତମ ସାର୍, ଏମାନଙ୍କର ସବୁଠୁ ବଢ଼ିଆ କୋଅପରେସନ୍ ରହିଛି। ଗୋଟେ ପିଲାଟା କେମିତି ତାର ଫ୍ୟୁଚର୍ ଗଢ଼ିପାରିବ ସେୟାର ମାର୍କେଟରେ, କେମିତି ସେ ତାର ଏଷ୍ଟାବ୍ଲିଶ୍ କରିପାରିବ, ଆୱାରନେସ୍ ହେଇପାରିବ, ଡିସିପ୍ଲିନ୍ ରହିପାରିବ ଏବଂ ତାର ରେଜିଷ୍ଟାନ୍ସ ଭିତରେ ମଧ୍ୟ ସେ ରହିପାରିବ। ତେଣୁ ସେ ସମସ୍ତ ଜିନିଷରେ ଯେଉଁ ବାତାବରଣ ରହିଛି, ସବୁଠୁ ବଢ଼ିଆ ଏବଂ ସବୁଠୁ ୱାଣ୍ଡରଫୁଲ୍ ବାତାବରଣ ରହିଛି। ଏବଂ ଇନଭେଷ୍ଟମେଣ୍ଟ ଅନବ୍ଲକ୍ ଏଭ୍ରି ପର୍ସନ୍ ପାଇଁ, ପ୍ରତ୍ୟେକ ମଣିଷ ପାଇଁ, ପ୍ରତ୍ୟେକ ମଣିଷର ଫ୍ୟୁଚର୍ ପାଇଁ ସଫିସିଏଣ୍ଟ। ଏବଂ ଇନଭେଷ୍ଟମେଣ୍ଟ ଅନବ୍ଲକ୍ର ଯଦି କୌଣସି ଲୋକ କାମ କରେ, ଯଦି ଚାହିଁବେ ଆପଣମାନେ, ଆପଣମାନଙ୍କର ଫ୍ୟୁଚର୍ ଯାହା କିଛି ପ୍ରୋବ୍ଲେମ୍ ରହିଛି ଆପଣମାନଙ୍କର, ସେ ନିଶ୍ଚିତ ସର୍ଟ ଆଉଟ୍ କରିପାରିବେ। ଏବଂ Investment Unblock, our future, our everything. ଆଉ my respect Investment Unblock and all teams.
କେତେ ଲାଭ କଲେଣି ୟା ଭିତରେ?
ଆମେ ପ୍ରଥମେ ମୋର ଯେଉଁ କ୍ଲାସ୍ ଗୁଡ଼ା ମୁଁ ଛାଡ଼ି ଯାଇଥିଲି ଅତ ଦିନରେ, ଯେଉଁଟା କରୁଥିଲି, ଫୋନ୍ରେ ଅନଲାଇନ୍ କ୍ଲାସ୍ କରୁଥିଲି, ସେ କ୍ଲାସ୍ରେ ମୁଁ ପ୍ରାକ୍ଟିକାଲ୍ ନେଇନଥିଲି। ଏବେ 3 ମାସ ହେଲାଣି ତାର ପ୍ରାକ୍ଟିକାଲ୍ ନେଉଛି ଏବଂ ସାର୍ ପ୍ରସାଦ ସାର୍, ସଞ୍ଜୀବ ସାର୍, ଗୌତମ ସାର୍ ସମ୍ପୂର୍ଣ୍ଣ ଭାବରେ କୋଅପରେସନ୍ କରୁଛନ୍ତି ଏବଂ ମୋର ସେ କ୍ଲାସ୍ ଏବେ ସରିଛି ଏବଂ ଆମେ ଏବେ ତାର ପ୍ରଫିଟ୍ ଆରମ୍ଭ କରିଛୁ, କାମ ଆରମ୍ଭ କରିଛୁ ଏବଂ ପ୍ରଫିଟ୍ରେ ମଧ୍ୟ ନିଶ୍ଚିତ ରହିଛୁ ଏବଂ ପ୍ରଫିଟ୍ ମଧ୍ୟ ନିଶ୍ଚିତ ରହିବ।
ନାଁଟା ଦେଇଦେବେ।
ମୋ ନାଁ ସଙ୍ଗୀତା ବେହେରା।
କେତେ ଦିନ ହେଲାଣି ଟ୍ରେଡିଂ?
ମୋର ୱାନ୍ ଇୟର୍ ହେଇଗଲାଣି।
କାହିଁକି ଟ୍ରେଡିଂ କଲ?
ଆଉ ଭଲ ଲାଗିଲା ତ। ମୁଁ ଯେଉଁ ଅଫିସରେ ଜବ୍ କରିଛି, ସେଇଟା ଇନଭେଷ୍ଟମେଣ୍ଟ ରିଲେଟେଡ଼, ତ ମୋତେ ଭଲ ଲାଗିଲା। ୱାନ୍ ଇୟର୍ ହେଇଗଲାଣି, କିନ୍ତୁ ବହୁତ ଭଲ ଅଛି। ସାର୍ ବହୁତ କୋଅପରେଟିଭ୍। ଆଉ ଇନଭେଷ୍ଟମେଣ୍ଟ ଅନବ୍ଲକ୍ରେ ଜଏନ୍ କଲା ପରେ ବହୁତ କିଛି ଶିଖିବାକୁ ମିଳିଛି। ଟ୍ରେଡ଼ିଂ ରିଲେଟେଡ଼ ତ ମୁଁ କିଛି ବି ଜାଣିନଥିଲି, ଏବେ ବହୁତ କିଛି, ବହୁତ ପ୍ରଫିଟ୍ ବି କଲାଣି। ଆଉ
ରୋଜଗାର ଭଲ ହେଉଛି?
ଆଜ୍ଞା।
ଆଗରୁ ଯେତିକି ହେଉଥିଲା ତାଠୁ ବଢ଼ିଛି ରୋଜଗାର?
ହଁ।
ତ କ'ଣ କହିବ?
ଆପଣମାନେ ବି ଇନଭେଷ୍ଟମେଣ୍ଟ ଅନବ୍ଲକ୍ରେ ଜଏନ୍ କରନ୍ତୁ, ଦେଖନ୍ତୁ କେମିତି ସାର୍ ବହୁତ କୋଅପରେଟିଭ୍, ସାର୍ ବହୁତ ଭଲ as a human kind, as a cooperative ସବୁ। ତ ଦେଖନ୍ତୁ, ଆପଣମାନେ ବି ଆସିକି ଇନଭେଷ୍ଟମେଣ୍ଟ ଅନବ୍ଲକ୍ରେ ଜଏନ୍ କରନ୍ତୁ, ବହୁତ ଭଲ ଲାଗିବ।